ସନ୍ଦେହଜନକ ଭାବେ ଶିକ୍ଷକଙ୍କ ମୃତଦେହ ଉଦ୍ଧାର, ଜଣେ ମହିଳା ଅଟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ମଥୁରା ଗୁଡ଼ିମାଳ ଗ୍ରାମରେ। ମୃତ ଶିକ୍ଷକ ଜଣକ ହେଲେ ନିରଞ୍ଜନ ନାହକ ଏବଂ ସେ କଳମ୍ବ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିବା ଜଣାଯାଇଛି। ଗତକାଲି ସକାଳୁ ମାରଦା ମନ୍ଦିର ଛକ ନିକଟରେ ଥିବା ଏକ ବିଶ୍ରାମାଗାରରେ ତାଙ୍କର ମୃତ ଶରୀର ପଡ଼ି ରହିଥିଲା। ତେବେ ଏହି ମୃତ ଶରୀରକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ତେବେ ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ଥିବାବେଳେ ଏହା ଏକ ପ୍ରେମଜନିତ ମାମଲା ସହିତ ଜଡ଼ିତ ଥିବା ନେଇ ସନ୍ଦେହ କରାଯାଉଛି। ସେ ଗ୍ରାମର ଜଣେ ମହିଳା ଗତକାଲି ଆସି ନିରଞ୍ଜନଙ୍କ ଘରେ ଥିବାବେଳେ ପ୍ରେମ ସମ୍ପର୍କକୁ ନେଇ ଏହି ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ସେପଟେ ନିରଞ୍ଜନଙ୍କୁ ସମ୍ପୃକ୍ତ ମହିଳା ଜଣକ ବିଷ ଦେଇ ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ଶିକ୍ଷକଙ୍କ ପରିବାର ଲୋକେ। ତେବେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ଦେଇଥିବା ବେଳେ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।